ଲେଜର ଓ ଦର୍ପଣ ବ୍ୟବହାର କରି ତୁମେ ତାରା ତିଆରି କରିପାରିବ କି? ଚାଲ ଶୀଘ୍ର ଏହା ଦେଖିବା ଓ ଆଲୋକର ପ୍ରତିଫଳନ ବିଷୟରେ ଅଧିକ ଶିଖିବା। ଆଲୋକ ବିଜ୍ଞାନ, ଅପ୍ଟିକ୍ସ, ଲେଜର ଓ ଦର୍ପଣ ସହ ମଜା, ଭାଗ 2, Fun with Lasers and Mirrors, Part 2। ପେଣ୍ଟାଗନର 5 କୋଣ ମଧ୍ୟରୁ 4ଟି କୋଣରେ ଦର୍ପଣ କଳ୍ପନା କର। ଗୋଟିଏ ଦର୍ପଣ ଉପରେ ପଞ୍ଚମ କୋଣରୁ ଲେଜର ରଶ୍ମିକୁ ପକାଅ। ତାରା ପରି ଆକୃତି ଗଠନ ପାଇଁ ଅନ୍ୟ ଦର୍ପଣଗୁଡ଼ିକୁ ଆଡଜଷ୍ଟ କର। ଏହି ସମସ୍ତ ଆକୃତିଗୁଡ଼ିକ ଏକ ଅତି ସରଳ ଧାରଣା ଆଲୋକର ପ୍ରତିଫଳନ ଉପରେ ଆଧାରିତ। ଗୋଟିଏ ଦର୍ପଣ ଉପରେ ପ୍ରତିଫଳନକୁ ବିଚାର କର। ଯେଉଁ ଆଲୋକ ରଶ୍ମି ଏହା ଉପରେ ପଡ଼େ, ତାହାକୁ ଆପତିତ ରଶ୍ମି ବା ଇନସିଡେଣ୍ଟ ରେ କୁହାଯାଏ। ଏହି ରଶ୍ମି ଦର୍ପଣରୁ ଧକ୍କା ଖାଏ ଏବଂ ଏହାକୁ ପ୍ରତିଫଳିତ ରଶ୍ମି ବା ରିଫ୍ଲେକ୍ଟେଡ୍ ରେ କୁହାଯାଏ। ଆପତନ ବିନ୍ଦୁରେ ବା ପଏଣ୍ଟ ଅଫ୍ ଇନସିଡେନ୍ସରେ କଳ୍ପିତ ଲମ୍ବକୁ ଲମ୍ବ ବା ନର୍ମାଲ କୁହାଯାଏ। ଆପତିତ ରଶ୍ମି ଓ ନର୍ମାଲକୁ ନେଇ ଗଠିତ କୋଣକୁ ଆପତନ କୋଣ, ଆଙ୍ଗଲ ଅଫ୍ ଇନସିଡେନ୍ସ କୁହାଯାଏ। I. ପ୍ରତିଫଳିତ ରଶ୍ମି ଏବଂ ନର୍ମାଲ ମଧ୍ୟରେ ଥିବା କୋଣକୁ ପ୍ରତିଫଳନ କୋଣ ବା ଆଙ୍ଗଲ ଅଫ୍ ରିଫ୍ଲେକ୍ସନ କୁହାଯାଏ। ଆର୍। ଯେପରି ଆମେ ପୂର୍ବରୁ ଦେଖିଅଛେ, ଯେତେବେଳେ ତୁମେ କୋଣ ପରିବର୍ତ୍ତନ କର, ଯେଉଁଠାରେ ଲେଜର ବିମ୍ ଦର୍ପଣକୁ ଧକ୍କା ଦିଏ, ସେତେବେଳେ ପ୍ରତିଫଳନର କୋଣ ମଧ୍ୟ ପରିବର୍ତ୍ତନ ହୁଏ। ଦର୍ପଣକୁ ବୁଲାଇବା ଦ୍ୱାରା ମଧ୍ୟ ଏହି କୋଣ ପରିବର୍ତ୍ତନ ହୋଇଥାଏ। ଏହାକୁ ଆଇର ବିଭିନ୍ନ କୋଣ ସହିତ ନିଜେ ଚେଷ୍ଟା କର ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆର୍ କୋଣ ମାପ। ଆମେ ଏହାକୁ 30 ଡିଗ୍ରୀ, 45 ଡିଗ୍ରୀ ଏବଂ 60 ଡିଗ୍ରୀ କୋଣ ପାଇଁ ଚେଷ୍ଟା କରିଥିଲୁ। ତୁମେ ଦେଖିବ ଯେ ଦର୍ପଣରୁ ଆଲୋକ ପ୍ରତିଫଳିତ ହେଲେ ଆପତନ କୋଣ ପ୍ରତିଫଳିତ କୋଣ ସହ ସମାନ। ଏହା ହେଉଛି ପ୍ରତିଫଳନର ପ୍ରଥମ ନିୟମ। ଏହି ନିୟମ ଆମକୁ ଅନେକ ଗୁଡ଼ିଏ ଆକର୍ଷଣୀୟ ଆକୃତି ତିଆରି କରିବାକୁ ସାହାଯ୍ୟ କରେ, ଯାହା ଆମେ ଏପର୍ଯ୍ୟନ୍ତ ସୃଷ୍ଟି କରିଛୁ। ସମସ୍ତ ଆକୃତି ଏହି ପ୍ରତିଫଳନ ନିୟମ ହେତୁ। ଚ୍ୟାଲେଞ୍ଜ ସମୟ। ଏହି ପରୀକ୍ଷଣକୁ ନିଜେ ନିର୍ମାଣ କର ଏବଂ ଏହାର ପୁନରାବୃତ୍ତି କର। ତୁମେ ପ୍ରତିଫଳନର ଅନ୍ୟ ଦୁଇଟି ନିୟମ ଖୋଜିପାରିବ ଏବଂ ସମାନ ପରୀକ୍ଷାମୂଳକ ସେଟଅପ୍ ସହିତ ସେଗୁଡ଼ିକୁ ବ୍ୟାଖ୍ୟା କରିପାରିବ କି? ତୁମର ଉତ୍ତରଗୁଡ଼ିକର ଏକ ଭିଡ଼ିଓ କର ଏବଂ ଏହାକୁ ଆମ ପାଖକୁ ପଠାଅ।